ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 27 ଏପ୍ରିଲ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖବର, ଚାଷୀମାନେ ଫେରାଇବେ ଟଙ୍କା। ଏହା ସହିତ କରୋନା କଟକଣା ଲାଗୁ ହୋଇପାରେ, ଆଜି ହେଉଛି ବୈଠକ। ସେହିପରି ଦେଶ ବିଦେଶ ରାଜ୍ୟର ବଡ଼ ଖବରଠାରୁ ଆରମ୍ଭ କରି ପରୀକ୍ଷା ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜିଠାରୁ ସ୍କୁଲ କଲେଜ ସବୁ ଛୁଟି। ସେହିପରି ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ କଲେଜ ବନ୍ଦ। ଆଜିଠାରୁ ମଇ 2 ତାରିଖ ପର୍ଯ୍ୟନ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ କ୍ଲାସ୍ ବନ୍ଦ ରହିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠାରୁ ୟୁଜି ଓ ପିଜି କ୍ଲାସ୍ ବନ୍ଦ ରହିବ। ତେବେ ପରୀକ୍ଷା, ମୂଲ୍ୟାୟନ ଆଦି କାର୍ଯ୍ୟ ଜାରି ରହିବ। ସୂଚନାଯୋଗ୍ୟ, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 26ରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ଘରୋଇ ବିଦ୍ୟାଳୟଗୁଡ଼ିକ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାଲି ରାଜ୍ୟ ସରକାରଙ୍କ ରୂପାନ୍ତର ଶୃଙ୍ଖଳାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବିଭାଗର ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ଉପସ୍ଥାପନ ରଖିଥିଲେ। ଏହି ଉପସ୍ଥାପନ ଅନୁସାରେ 2024 ସୁଦ୍ଧା ରାଜ୍ୟର 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିମଧ୍ୟରୁ ଚଳିତ ବର୍ଷ ଚାରୋଟି, 2023ରେ ଚାରୋଟି ଏବଂ 2024ରେ ସାତୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ନମ୍ବର 3, ମାଗଣା ପଢ଼ିବେ କରୋନା ଅନାଥ ପିଲା। କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦଙ୍କ କୋଟା ଉଚ୍ଛେଦ ପରେ ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ଏଣିକି କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପାଠ ପଢ଼ିବେ କୋଭିଡ ଅନାଥ ପିଲା। ଏହି କୋଟାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ିପାରିବେ। ନୂଆ ବ୍ୟବସ୍ଥା ଅନୁସାରେ କରୋନା ମହାମାରୀ ଯୋଗୁଁ ଅନାଥ ହୋଇଥିବା ଶିଶୁମାନଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ନାଁ ଲେଖାଇବାକୁ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି। ନମ୍ବର 4, ପୁଣି ଲାଗିପାରେ କରୋନା କଟକଣା। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦିଙ୍କ ବୈଠକ। ପୁଣି ଲାଗୁ ହୋଇପାରେ କରୋନା କଟକଣା। ଆଜି ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିବାର ଯୋଜନା ରହିଛି। ତେବେ ଗତ କିଛି ଦିନ ହେଲାଣି ଦେଶର ବିଭିନ୍ନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ ଡାକିଛନ୍ତି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟି ପ୍ରଧାନମନ୍ତ୍ରୀ କରୋନା ସ୍ଥିତି ସମ୍ପର୍କରେ ପଚାରି ବୁଝିବେ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏହି ପ୍ରସଙ୍ଗରେ ଏକ ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ନମ୍ବର 5, ମେଟ୍ରିକ ପରୀକ୍ଷା ଖବର। ମେଟ୍ରିକ ସେମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସୁପରିଚାଳନା ଓ କପି ରୋକିବା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ 30ଟି ଜିଲ୍ଲା ପାଇଁ 38ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛନ୍ତି। ଏହି ସ୍ପେଶାଲ ସ୍କ୍ୱାଡ୍କୁ ବାଦ୍ ଦେଲେ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୃଥକ ସ୍କ୍ୱାଡ୍ ଗଠନ କରାଯିବ ବୋଲି ସୂଚନା ମିଳିଛି। ପରୀକ୍ଷା ସମୟରେ ସ୍କ୍ୱାଡ୍ର ଭୂମିକା କଠୋର ହେବ ବୋଲି କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଏ ନେଇ ବୋର୍ଡ଼ ସଭାପତି ରାମାଶିଷ ହାଜରା କହିଛନ୍ତି। ମେଟ୍ରିକ ପରୀକ୍ଷା ପାଇଁ 30ଟି ଜିଲ୍ଲାରେ 3203ଟି ସେଣ୍ଟର ଏବଂ 315ଟି ନୋଡାଲ ସେଣ୍ଟର ସହିତ 1000 ସେଣ୍ଟରରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଖଞ୍ଜାଯାଇଛି। ନମ୍ବର 6, ଶ୍ରୀମନ୍ଦିର ବଞ୍ଚାଅ ପଦଯାତ୍ରା ସ୍ଥଗିତ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ଓ ସୁରକ୍ଷାକୁ ନେଇ ପଦଯାତ୍ରା ପ୍ରସଙ୍ଗ। ପ୍ରଶାସନର ଅନୁମତି ନ ମିଳିବାରୁ ପଦଯାତ୍ରାକୁ ସ୍ଥଗିତ କରିଛି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ କମିଟି। ଏଏସ୍ଆଇର ବିନା ଅନୁମତିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଓ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଆଜି ହେବାକୁ ଥିବା ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ପଦଯାତ୍ରାକୁ ସ୍ଥଗିତ କରାଯାଇଛି। ତେବେ ଏହା ପୂର୍ବରୁ ପଦଯାତ୍ରା କରୁଥିବା ସଂଗଠନକୁ ବିଜେପି ସମର୍ଥନ କରୁନି ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ। ନମ୍ବର 7, ପିଲାଙ୍କୁ ଦିଆଯିବ ଟିକା, ମିଳିଲା ଅନୁମତି। କରୋନା ଚତୁର୍ଥ ଲହରକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଥିବା ବେଳେ କୋଭିଡ ସହିତ ଲଢ଼ିବାକୁ ଏଣିକି 6 ବର୍ଷରୁ 12 ବର୍ଷର ପିଲାମାନଙ୍କୁ କୋଭିଡ ଟିକା ଦିଆଯିବ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ଜରୁରୀ ବ୍ୟବହାର କରିବାକୁ ଡିଜିସିଆଇ ଅନୁମତି ଦେଇଛି। ନମ୍ବର 8, ପ୍ରକାଶ ପାଇଲା ପଠାଣି ସାମନ୍ତ ମେଧାବୃତ୍ତି। ପ୍ରକାଶ ପାଇଲା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଫଳ। 70,853 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଗତ ମାର୍ଚ୍ଚ 11 ତାରିଖରେ ରାଜ୍ୟର 539ଟି କେନ୍ଦ୍ରରେ ହୋଇଥିଲା ଏହି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଥିଲା ଏହି ପରୀକ୍ଷା।
ତେବେ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହୋଇଛି ରେଜଲ୍ଟ। ପିଲାମାନେ ଏ ନେଇ ଦେଖିପାରିବେ। ନମ୍ବର 9, ଓଡ଼ିଶାର 15 ଜିଲ୍ଲାରେ କରୋନା ନାହିଁ। ରାଜ୍ୟରେ ମାତ୍ର 80ଟି ସକ୍ରିୟ କରୋନା ଆକ୍ରାନ୍ତ ରୋଗୀ ଅଛନ୍ତି। ଏହା ସହିତ ରାଜ୍ୟରେ 15ଟି ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ନଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆମ ରାଜ୍ୟରେ ଟିକାକରଣ ଯଥେଷ୍ଟ ହୋଇଥିବାରୁ ଆମର ଏତେଟା ରୋଗୀ ସଂଖ୍ୟା ଆଉ ନାହିଁ। ତେବେ ଟିକାକରଣରେ ଯେଉଁମାନେ ସାମିଲ ହୋଇନାହାନ୍ତି, ସେମାନେ ଶୀଘ୍ର ଟିକା ନିଅନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ନମ୍ବର 10, ସାପ କାମୁଡ଼ା ଉପରେ ହେବ ଗବେଷଣା। ବର୍ଷକୁ ବର୍ଷ ରାଜ୍ୟରେ ବୃଦ୍ଧି ପାଉଛି ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା। ଏହି କାରଣରୁ ଓଡ଼ିଶାରେ ବର୍ଷକୁ ପ୍ରାୟ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟୁଛି। ଏପରି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ନିମନ୍ତେ ଜନସାଧାରଣଙ୍କ ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ସାପ ଦଂଶନ ଏବଂ ଏନେଇ ହେଉଥିବା ଧନଜୀବନ ହାନିକୁ ହ୍ରାସ କରିବା ନିମନ୍ତେ ଏମ୍ସ ଭୁବନେଶ୍ୱର ପକ୍ଷରୁ ଏକ ଅନୁଧ୍ୟାନମୂଳକ ଗବେଷଣାଗାର ହାତକୁ ନିଆଯାଇଛି। ତେବେ ଏମ୍ସର ଫରେନ୍ସିକ୍ ମେଡିସିନ ଏବଂ ଟେକ୍ନୋଲୋଜି ବିଭାଗ ପକ୍ଷରୁ ଏହି ଗବେଷଣା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ନମ୍ବର 11, ଜୁନରେ ଜୟପୁରରୁ ଉଡ଼ିବ ବିମାନ। ଉପାନ୍ତରୁ ଉଡ଼ିବ ବିମାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ ମଙ୍ଗଳବାର ଦିନ କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରୁ ଜୟପୁର ଏୟାର ଷ୍ଟ୍ରିପ୍ରୁ ବିମାନ ଉଡ଼ିବ ବୋଲି ସୂଚନା ମିଳିଛି। 9 ସିଟ୍ ବିଶିଷ୍ଟ ବିମାନ ଏଠାରୁ ପ୍ରାଥମିକ ଯାତ୍ରା କରିବ। ମିଳିଥିବା ସୂଚନା ମୁତାବକ, ପ୍ରଥମ ପର୍ଯ୍ୟାୟରେ ଜୟପୁରଠାରୁ ଭୁବନେଶ୍ୱର ଓ ବିଶାଖାପାଟଣାକୁ ଉଡ଼ିବ ବିମାନ। ନମ୍ବର 12, କିଏ ହେବ ଓଡ଼ିଶା କଂଗ୍ରେସର ସଭାପତି? କିଏ ହେବ ଓଡ଼ିଶା କଂଗ୍ରେସର ନୂଆ ସଭାପତି? ଆସନ୍ତା ମେ ମାସରେ କଂଗ୍ରେସର ନୂଆ ସଭାପତି ଚୟନ କରାଯିବାକୁ ନେଇ ସମ୍ଭାବନା ରହିଛି। କଂଗ୍ରେସର ମାରାଥାନ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ସନ୍ତୋଷ ସିଂ ସାଲୁଜା। ସେପଟେ ପିସିସି ପ୍ରଭାରୀ ଚେଲାକୁମାର ସମସ୍ତ ବିଧାୟକ ଏବଂ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ପିସିସି ସଭାପତି ଜଣେ ବିଧାୟକ ହୁଅନ୍ତୁ ବୋଲି ଅନେକ ନେତା ଦାବି କରୁଥିବା ବେଳେ ଦଳ କାହା ଉପରେ ଆସ୍ଥା ପ୍ରକଟ କରିବ, ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ନମ୍ବର 13, କଂଗ୍ରେସରେ ଯୋଗ ଦେବେନି ପ୍ରଶାନ୍ତ କିଶୋର। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର କଂଗ୍ରେସ ଦଳରେ ଯୋଗ ଦେବାକୁ ମନା କରିଛନ୍ତି। ଏ ସମ୍ପର୍କରେ ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ପ୍ରଶାନ୍ତ କିଶୋରଙ୍କ ସହିତ ଆଲୋଚନା କରିଥିଲେ ସୋନିଆ ଗାନ୍ଧୀ। 2024 ନିର୍ବାଚନ ପାଇଁ ଏକ କ୍ଷମତାଶୀଳ କମିଟି ଗଠନ କରିଥିଲେ। କେତେକ ନିର୍ଦ୍ଦିଷ୍ଟ ଦାୟିତ୍ୱ ସହିତ ଏଥିରେ ଯୋଗ ଦେବାକୁ ପ୍ରଶାନ୍ତଙ୍କୁ ଆମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ ମନା କରିଛନ୍ତି। ସେ ଦଳକୁ ଦେଇଥିବା ପରାମର୍ଶ ପାଇଁ ଦଳ ତାଙ୍କୁ ଧନ୍ୟବାଦ ଦେଉଛି ବୋଲି ସେ କହିଛନ୍ତି। ନମ୍ବର 14, ପିଲାଙ୍କୁ ସ୍କୁଲ ପଠାଅନି କହିଲେ ସୁପ୍ରିମକୋର୍ଟ। କୋମଳମତି ଶିଶୁଙ୍କୁ ସ୍କୁଲ ପଠାଇବା ନିଷ୍ପତ୍ତିକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କମ୍ ବୟସରୁ ଶିଶୁଙ୍କ ପାଠ ପଢ଼ିବା ଆରମ୍ଭ ହେବା କାରଣରୁ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହେଉଥିବା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଶିଶୁମାନଙ୍କୁ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ସୁରକ୍ଷିତ ରଖିବାର ସୁଯୋଗ ମିଳିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 15, ଭାରତରେ ଗଡ଼ିବନି ଚାଇନା ଟେସ୍ଲା। ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏଲନ୍ ମସ୍କଙ୍କୁ ଅଫର ଦେଇଛନ୍ତି। ଭାରତରେ ଟେସ୍ଲା ଉତ୍ପାଦନ କରିବାକୁ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଛନ୍ତି, ଯଦି ଏଲନ୍ ମସ୍କ ଭାରତରେ ଉତ୍ପାଦନ କରିବାକୁ ଚାହାନ୍ତି, ଆମ ପାଖରେ ସବୁ କ୍ଷମତା ଏବଂ ଟେକ୍ନୋଲୋଜି ରହିଛି। କିନ୍ତୁ ଯଦି ସେ ଚୀନରେ ଉତ୍ପାଦନ କରି ଭାରତ ବଜାରରେ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଏହା ଭଲ ପ୍ରସ୍ତାବ ନୁହେଁ। ଏହାକୁ ଖାରଜ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାରତ ଉତ୍ପାଦନ ଆରମ୍ଭ କରିବାକୁ ମୁଁ ତାଙ୍କୁ ନିବେଦନ କରୁଛି। ନମ୍ବର 16, ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ସୂଚନା ଜାରି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 44.5 ଡିଗ୍ରୀ ସେଲସିୟସ ତାପମାତ୍ରା କାଲି ରେକର୍ଡ କରାଯାଇଛି। ରାଜ୍ୟର 22ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ଦିନର ତାପମାତ୍ରା। 14ଟି ସ୍ଥାନରେ 42 ଡିଗ୍ରୀ ଉପରେ ରହିଛି ତାପମାତ୍ରା। 9ଟି ସ୍ଥାନରେ 43 ଡିଗ୍ରୀ ଉପରେ ରହିଛି ଦିନର ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ କାଲି 39.6 ଡିଗ୍ରୀ ଦିନର ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ସତର୍କ ସୂଚନା ଦିଆଯାଇଛି। ନମ୍ବର 17, ମନ୍ଦିରରେ ଲାଉଡ ସ୍ପିକର ମନା। ଉତ୍ତରପ୍ରଦେଶର ଗୃହ ବିଭାଗ କହିଛି, ରାଜ୍ୟବ୍ୟାପୀ ଧାର୍ମିକ ସ୍ଥଳୀଗୁଡ଼ିକରେ ବେଆଇନ ଲାଉଡ ସ୍ପିକରକୁ ହଟାଇ ଦିଆଯିବ। ବିଭାଗ ଏହା ମଧ୍ୟ କହିଛି ଯେ ଶବ୍ଦ ସୀମା ନିୟମ ଉଲ୍ଲଂଘନ କରୁଥିବା ଲାଉଡ ସ୍ପିକର ଗୁଡ଼ିକୁ ହଟାଇ ଦିଆଯିବ। ଏଭଳି ସ୍ଥାନରେ ଲାଗିଥିବା ଲାଉଡ ସ୍ପିକରକୁ ହଟାଇବାକୁ ଏପ୍ରିଲ 30 ତାରିଖ ସୁଦ୍ଧା ଗୃହ ବିଭାଗକୁ ରିପୋର୍ଟ ଦେବାକୁ ସମସ୍ତ ପୋଲିସ ଷ୍ଟେସନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଏଭଳି ଘୋଷଣା ପରେ ବର୍ତ୍ତମାନ ରାଜ୍ୟର 17,000 ଧାର୍ମିକ ସ୍ଥାନରେ ଲାଉଡସ୍ପିକର ଶବ୍ଦକୁ ମନା କରାଯାଇଛି। ନମ୍ବର 18, ମଶାରୀ ବଣ୍ଟନରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଥମ। ମ୍ୟାଲେରିଆ ନିୟନ୍ତ୍ରଣ କରିବାକୁ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତା ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ସଫଳ ଡକୁମେଣ୍ଟ ଲାଗି ସୁନ୍ଦରଗଡ଼ ଜିଲ୍ଲାକୁ ରାଜ୍ୟସ୍ତରୀୟ ପ୍ରଥମ ପୁରସ୍କାର ଲାଭ କରିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ଅବସରରେ ସୁନ୍ଦରଗଡ଼ ଜିଲ୍ଲାକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 18, ପ୍ରକୃତି ରଚିବ ତାଣ୍ଡବ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ସ୍ଥିତିର ସମ୍ମୁଖୀନ ହେବ ପୁରା ବିଶ୍ୱ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗାମୀ 8 ବର୍ଷ ସୁଦ୍ଧା ବିଶ୍ୱକୁ ବଡ଼ ବଡ଼ ବିପର୍ଯ୍ୟୟ ସାମ୍ନା କରିବାକୁ ପଡ଼ିବ। ଜୀବନ ଓ ଜୀବିକାକୁ ଗୁରୁତ୍ୱ ଭାବରେ ପ୍ରଭାବିତ କରିପାରେ ପ୍ରକୃତିର ତାଣ୍ଡବ ରୂପ। ମିଳିତ ଜାତିସଂଘ ପ୍ରସ୍ତୁତ କରିଥିବା ରିପୋର୍ଟରେ 2030 ସୁଦ୍ଧା ପୁରା ବିଶ୍ୱ ବର୍ଷକୁ 560ଟି ଭୟଙ୍କର ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ ବୋଲି କୁହାଯାଇଛି। ନମ୍ବର 20, ଆଉ ଉଠିବନି 32 ଦାନ୍ତ। 32 ଦାନ୍ତର ପରମ୍ପରା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏହା ପଛର ବଡ଼ କାରଣ ହେଉଛି, ଏବେ ଲୋକଙ୍କ ପାଟିରେ ଆଉ 32 ଦାନ୍ତ ଉଠୁନାହିଁ। ଏକବିଂଶ ଶତାବ୍ଦୀରେ ଜନ୍ମ ନେଉଥିବା ପିଢ଼ିମାନଙ୍କଠାରେ ଅଧିକାଂଶ ଲୋକମାନଙ୍କ ଠାରେ କେବଳ 28ଟି ଦାନ୍ତ ଉଠୁଛି। ବାରାଣସୀ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ଫ୍ୟାକଲ୍ଟି ଅଫ୍ ଡେଣ୍ଟାଲ ସାଇନ୍ସର ବରିଷ୍ଠ ଦନ୍ତ ବିଶେଷଜ୍ଞ ପ୍ରଫେସର ଟି.ପି. ଚତୁର୍ବେଦୀ ଏନେଇ ଏକ ଅଧ୍ୟୟନ କରି କହିଛନ୍ତି। ନମ୍ବର 21, ମାନସ ସ୍ୱାଇଁ ହତ୍ୟା ମାମଲା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲାରେ ଗିରଫ ହୋଇ ଭଦ୍ରକ ଜେଲରେ ବନ୍ଦୀ ଥିବା ପୂର୍ବତନ ସୂଚନା ଓ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ଜାମିନ ଆବେଦନକୁ ଭଦ୍ରକ ଜିଲ୍ଲା କୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 22, ଦେଶରେ ହେବ ଖାଇବା ତେଲର ସଙ୍କଟ। ଦେଶରେ ଗତ କିଛି ଦିନ ହେବ ଖାଇବା ତେଲ ଦାମ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ଆସିଛି, ଯାହା ଲୋକମାନଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଦେବ। ଭାରତ ପ୍ରତିବର୍ଷ ବିଦେଶରୁ ଖାଇବା ତେଲ ଆମଦାନୀ କରେ। ତେବେ ମୁଖ୍ୟତଃ ଇଣ୍ଡୋନେସିଆ ରାଷ୍ଟ୍ର ଭାରତକୁ ପାମ୍ ଅଏଲ୍ ଯୋଗାଇ ଦେଇଥାଏ। କିନ୍ତୁ 28 ତାରିଖ ଠାରୁ ଇଣ୍ଡୋନେସିଆ ସରକାର ଦେଶରୁ ପାମ୍ ଅଏଲ୍ ରପ୍ତାନୀକୁ ବ୍ୟାନ୍ କରୁଛନ୍ତି। ଏଥିପାଇଁ ଭାରତ ବଜାରରେ ଖାଇବା ତେଲରେ ନିଆଁ ଲାଗିବାକୁ ଯାଉଛି। ନମ୍ବର 23, ଟ୍ରେନ୍ ସମ୍ପର୍କରେ ସୂଚନା। ହୀରାଖଣ୍ଡ ସମଲେଶ୍ୱରୀ ଏବଂ ରାଉରକେଲା ଜଗଦଲପୁର ଏକ୍ସପ୍ରେସ୍ ଟ୍ରେନ୍କୁ ଲକ୍ଷ୍ମୀପୁର ରୋଡ଼ଠାରେ ଏବଂ ବିଶାଖାପାଟଣା କିରାଣ୍ଡୁଲ ଏକ୍ସପ୍ରେସ୍ ଟ୍ରେନ୍କୁ ବାଚେଲିଠାରେ ରହଣି କରିବାକୁ ନିକଟରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଗସ୍ତ ସମୟରେ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଆସନ୍ତା ବୁଧବାରଠାରୁ ଏହି ଷ୍ଟେସନମାନଙ୍କ ଉପରେ ଟ୍ରେନ୍ଗୁଡ଼ିକର ରହଣି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 24, ମେ 4ରେ ଆସିବ ଏଲ୍ଆଇସିର IPO। LIC initial public offering ମୂଲ୍ୟ ବ୍ୟାଣ୍ଡ 902ରୁ 904 ଟଙ୍କା ମଧ୍ୟରେ ରହିବ। ସେହିପରି କମ୍ପାନୀର ପଲିସିଧାରୀଙ୍କୁ 60 ଟଙ୍କାର ରିହାତି ମଧ୍ୟ ଦିଆଯିବ। ସରକାରୀ ସୂତ୍ରରୁ ଆଜି ଏଭଳି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ କମ୍ପାନୀ ରିଟେଲ ଏବଂ କର୍ମଚାରୀଙ୍କ କ୍ଷେତ୍ରରେ ମଧ୍ୟ 40 ଟଙ୍କା ରିହାତି ଦିଆଯିବ। 4 ତାରିଖରୁ 9 ତାରିଖ ଯାଏ ଏଲ୍ଆଇସିର ଆଇପିଓ ନିବେଶକମାନଙ୍କ ପାଇଁ ଖୋଲା ରହିବ। ନମ୍ବର 25, ଇଲେକ୍ଟ୍ରିକ୍ ଗାଡ଼ିରେ ନିଆଁ, ସରକାର ନେଲେ ଆଗୁଆ ପଦକ୍ଷେପ। ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକରେ ନିଆଁ ଲାଗି ଯାଉଥିବାରୁ ସେଗୁଡ଼ିକର ସୁରକ୍ଷା ଏବେ ଚିନ୍ତା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଗାଡ଼ି ନିର୍ମାତାମାନେ ଆଗୁଆ ପଦକ୍ଷେପ ନିଅନ୍ତୁ ବୋଲି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ନମ୍ବର 26, ଟ୍ୱିଟରକୁ କିଣିଲେ ଏଲନ୍ ମସ୍କ। ବିଶ୍ୱର ଅଗ୍ରଣୀ ତଥା ବହୁଳ ବ୍ୟବହାରକାରୀ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରକୁ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ କିଣିଛନ୍ତି। ଭାରତୀୟ ମୁଦ୍ରା ଅନୁସାରେ 3,37,000 କୋଟି ଟଙ୍କାରେ ଟ୍ୱିଟରକୁ ନିଜ ଅକ୍ତିଆରକୁ ନେଇଛନ୍ତି ଏଲନ୍ ମସ୍କ। ତେବେ ଏବେ ପ୍ରଶ୍ନ ଉଠୁଛି, କମ୍ପାନୀର ମାଲିକ ବଦଳିବା ପରେ କମ୍ପାନୀର ନୂଆ ସିଇଓ କିଏ ହେବ? ଗତ 5 ମାସ ହେବ ଭାରତର ପରାଗ ଚମକିଥିଲେ ଟ୍ୱିଟରର ନୂଆ ସିଇଓ ଭାବରେ। ନମ୍ବର 27, ଚାଇନାରେ 4 ସପ୍ତାହ ଲକଡାଉନ। ଚୀନରେ ପୁଣି କାୟା ବିସ୍ତାର କଲାଣି କରୋନା। ଚୀନର ବିଭିନ୍ନ ସହରରେ ପୁଣି ଥରେ କରୋନାକୁ ନେଇ ଭୟର ବାତାବରଣ ଖେଳିଗଲାଣି। ଆଉ କରୋନାକୁ ଦ୍ରୁତ ସଂକ୍ରମଣ ରୋକିବାକୁ ଚୀନର ବିଭିନ୍ନ ସହରରେ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ସଂକ୍ରମଣ କାରଣରୁ ଚୀନର ସାଂଘାଇ ସହରକୁ ପୁଣି ଥରେ 4 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଛି। ନମ୍ବର 28, ପାକିସ୍ତାନକୁ ଆଫଗାନିସ୍ତାନର ନାଲି ଆଖି। ପାକିସ୍ତାନ ଓ ଆଫଗାନିସ୍ତାନ ସମ୍ପର୍କରେ ବଢ଼ୁଛି ଫାଟ। ଏବେ ପାକିସ୍ତାନ ବିରୋଧରେ ଅଭିଯୋଗକୁ ନେଇ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ପହଞ୍ଚିଥିଲା ତାଲିବାନ।
କୁନ୍ନର ଏବଂ ଶେଖ ଅଞ୍ଚଳରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା ନେଇ ତାଲିବାନ ଅଭିଯୋଗ କରିଛି। ଏହା ସହ ପାକିସ୍ତାନ ସରକାରଙ୍କୁ ତୀବ୍ର ନିନ୍ଦା କରିଛି ତାଲିବାନ। ନମ୍ବର 29, ପିଏମ୍ କିଷାନ ଯୋଜନାର ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଦଶମ କିସ୍ତି ମିଳିଥିବା ବେଳେ ଏବେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। ଏହାରି ମଧ୍ୟରେ ସରକାର କିଛି ନୂଆ ବ୍ୟବସ୍ଥା ମଧ୍ୟ କରିଛନ୍ତି। ହିତାଧିକାରୀମାନଙ୍କ ପାଇଁ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇବାକୁ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଏହି ଯୋଜନାରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ଅଯୋଗ୍ୟ ଚାଷୀମାନଙ୍କ ଠାରୁ ଟଙ୍କା ଫେରସ୍ତ ଅଣାଯିବ। ଏହି ଚାଷୀମାନଙ୍କର ଦେଶରେ ସଂଖ୍ୟା ଅଧିକ ରହିଛି। ଯେଉଁମାନେ ଅଯୋଗ୍ୟ ସତ୍ତ୍ୱେ ଏହି ଯୋଜନାରେ ଫାଇଦା ଉଠାଇଛନ୍ତି, ସେମାନେ 2000 ଟଙ୍କା କିସ୍ତି ପାଇଛନ୍ତି। ନିୟମ ଅନୁସାରେ ଚାଷୀମାନେ 2000 ଟଙ୍କା ଏବେ ଫେରସ୍ତ କରିବେ। ଯଦି ଫେରସ୍ତ ନ କରିବେ, ତେବେ ଅଯୋଗ୍ୟ ଚାଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରି ସେମାନଙ୍କୁ ଜେଲ୍ ମଧ୍ୟ ହୋଇପାରେ। ନମ୍ବର 30, ଆଜିର ସୁନା ଓ ରୂପା ଦର। ଆଜି କମିଛି ସୁନା ଦର। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 48,990 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 53,440 ଟଙ୍କା ରହିଛି। ଅନ୍ୟପଟରେ ରୂପା ମୂଲ୍ୟ ମଧ୍ୟ କମିଛି। ଆଜି ରୂପା ପ୍ରତି କିଲୋକୁ 1000 ଟଙ୍କା କମିଛି ଏବଂ 65,700 ଟଙ୍କା ରହିଥିବା ପ୍ରତି କିଲୋ ରେକର୍ଡ ହୋଇଛି।